ଗୁଡ୍ ଇଭିନିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ।
ଫାର୍ଷ୍ଟ ନ୍ୟୁଜ୍, ମାଦ୍ରାସ ହାଇକୋର୍ଟଙ୍କ ନିର୍ଦ୍ଦେଶ, ପ୍ୟାକିଂ ସମୟରେ ଲାଲ ବ୍ୟବହାର କରନ୍ତୁ ନାହିଁ। ଖାଦ୍ୟ ପଦାର୍ଥ ପ୍ୟାକିଂ କରୁଥିବା ସମସ୍ତ ପ୍ରତିଷ୍ଠାନକୁ କୋର୍ଟ ରୋକଠୋକ ଶୁଣାଇ ଦେଇଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ବ୍ୟବସାୟୀ ହୋଟେଲ, ବେକାରୀ ତଥା ଅନ୍ୟ କୌଣସି ସାମଗ୍ରୀ ଡେଲିଭରି ସମୟରେ ଲାଲ ବ୍ୟବହାର କରିପାରିବେ ନାହିଁ। ପ୍ୟାକିଂ ପାଇଁ ବ୍ୟବହାର କରାଯାଉଥିବା ପ୍ଲାଷ୍ଟିକ୍ କଭର ଉପରେ ଲାଲ ନ ଲଗାଇବାକୁ ମାଦ୍ରାସ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପ୍ଲାଷ୍ଟିକ୍ କଭର ଖୋଲିବା ପାଇଁ ମଧ୍ୟ ଫୁଙ୍କି ପାରିବେ ନାହିଁ କର୍ମଚାରୀ। ମୁଖ୍ୟ ବିଚାରପତି ତଥା ସଞ୍ଜୀବ ବାନାର୍ଜୀ ଏବଂ ଜଷ୍ଟିସ୍ ସେନ୍ଥିଲ କୁମାର ରାମମୂର୍ତ୍ତିଙ୍କ ଖଣ୍ଡପୀଠ ରାୟ ଏନେଇ ପ୍ରକାଶ କରିଛନ୍ତି। ତେଞ୍ଚୁରବାଡ଼ିର ଜଣେ ଓକିଲ ଆବେଦନ କରିଥିଲେ। ଏହି ଜନହିତ ଆବେଦନକୁ ଗ୍ରହଣ କରିବା ସହ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ପ୍ୟାକିଂ ସାମଗ୍ରୀକୁ ନେଇ ଜନଜାଗରଣର ଆବଶ୍ୟକତା ଥିବା ନେଇ ଆବେଦନକାରୀଙ୍କୁ କୋର୍ଟ ମଧ୍ୟ ଜଣାଇଛନ୍ତି। 2 ନମ୍ବର ଖବର, ଚାଷୀଙ୍କୁ ମୋଦି ସରକାରଙ୍କ ଉପହାର, ବଢ଼ିଲା ଖରିଫ ଫସଲର MSP, ଧାନ କ୍ୱିଣ୍ଟାଲ ପିଛା ହେଲା 1940 ଟଙ୍କା। ସାବିତ୍ରୀ ପୂର୍ବରୁ ଚାଷୀଙ୍କୁ ମୋଦି ସରକାରଙ୍କ ଉପହାର ମିଳିଯାଇଛି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁବାର ଦିନ ବସିଥିବା କ୍ୟାବିନେଟ୍ ବୈଠକରେ ଖରିଫ ଫସଲ ସର୍ବନିମ୍ନ ସହାୟକ ମୂଲ୍ୟ ତଥା MSP ବଢ଼ାଇବା ଉପରେ ନିଷ୍ପତ୍ତି ନିଆଯାଇଛି। ସରକାର ବିଭିନ୍ନ ଖରିଫ ଫସଲ MSPକୁ 50ରୁ 62% ପର୍ଯ୍ୟନ୍ତ ବଢ଼ାଇଛନ୍ତି, MSPକୁ ବୃଦ୍ଧି କରିଦେଇଛନ୍ତି। କେନ୍ଦ୍ରୀୟ କ୍ୟାବିନେଟ୍ ବୈଠକରେ ଅନ୍ୟ କିଛି ନିଷ୍ପତ୍ତି ନିଆଯାଇଛି। କ୍ୟାବିନେଟ୍ ନିଷ୍ପତ୍ତି ଅନୁଯାୟୀ ସିଜନ 2021 ଓ 2022 ପାଇଁ ଖରିଫ ଫସଲ MSP ଲାଗୁ ହେବ। ତେବେ ମିଳିଥିବା ସୂଚନା ଅନୁସାରେ ଧାନର MSP 72 ଟଙ୍କା ବଢ଼ି କ୍ୱିଣ୍ଟାଲ ପିଛା ତଥା 1940 ଟଙ୍କାରେ ପହଞ୍ଚି ଯାଇଛି। ଗତ ବର୍ଷ ଧାନର MSP 1960 ଟଙ୍କା ରହୁଥିଲା। ଚଳିତ ବର୍ଷ ରାଶି ଉପରେ MSP ବଢ଼ାଯାଇଛି। ରାଶିର MSP quintal ପିଛା 452 ଟଙ୍କା କରାଯାଇଛି। ସେହିଭଳି ହରଡ଼ ବିରିର ସର୍ବନିମ୍ନ ସହାୟକ ମୂଲ୍ୟ 300 ଟଙ୍କା ପ୍ରତି କ୍ୱିଣ୍ଟାଲ ମଧ୍ୟ ରଖାଯାଇଛି। 3 ନମ୍ବର ଖବର, ସରକାରୀ କର୍ମଚାରୀଙ୍କୁ ଜୁଲାଇରେ ମିଳିବ ମହଙ୍ଗା ଭତ୍ତା। କରୋନା ଭାଇରସ ମହାମାରୀ ଭାରତରେ ସଦା ଜନସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରିକି ସରକାରୀ କର୍ମଚାରୀ ସମସ୍ତଙ୍କୁ ପ୍ରଭାବିତ କରିଛି। ଭୂତାଣୁ ପ୍ରକୋପ ଯୋଗୁଁ ବିଭିନ୍ନ ରାଜ୍ୟରେ ସରକାରମାନେ ଲକଡାଉନ ଘୋଷଣା ଜାରି ରଖିଛନ୍ତି। ତେବେ ଭୂତାଣୁ ପ୍ରକୋପ ଏବେ ହ୍ରାସ ପାଇବା ସହ ଲୋକମାନେ ଧୀରେ ଧୀରେ ଆଶ୍ୱସ୍ତ ହେଉଛନ୍ତି। ଏଥିରେ କେନ୍ଦ୍ର ସରକାରଙ୍କ ସୂତ୍ରରୁ ଏକ ଆଶ୍ୱସ୍ତିକର ଖବର ଆସୁଛି, ଯେଉଁଥିରେ ସରକାର ଆଗାମୀ ଜୁଲାଇ ମାସରେ କର୍ମଚାରୀଙ୍କ ଲାଗି ମହଙ୍ଗା ଭତ୍ତା ଘୋଷଣା କରିପାରନ୍ତି ବୋଲି ଆଶା କରାଯାଉଛି। କର୍ମଚାରୀଙ୍କ ବେତନରେ ମହଙ୍ଗା ବୃଦ୍ଧି ହେବା ସହ ଅନ୍ୟ ଆଡଭାନ୍ସ ଫିଚର ମଧ୍ୟ ବଢ଼ିଯିବ, ଯାହାର ସିଧା ଲାଭ କର୍ମଚାରୀମାନେ ପାଇପାରିବେ। ଏହାଛଡ଼ା କର୍ମଚାରୀମାନେ ସେମାନଙ୍କ ଭବିଷ୍ୟ ନିଧି ଏବଂ ଗ୍ରାଚୁଇଟିରେ ମଧ୍ୟ ଲାଭବାନ ହୋଇପାରନ୍ତି। ତେବେ ସରକାର କର୍ମଚାରୀଙ୍କ ଲାଗି କେତେ ପ୍ରତିଶତ ଭତ୍ତା ବୃଦ୍ଧି କରିବେ, ତାର ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିପାରିନାହିଁ। ହୁଏତ ଏଥିରେ ସର୍ବାଧିକ 17% ପର୍ଯ୍ୟନ୍ତ ଅଭିବୃଦ୍ଧି ହୋଇପାରେ ବୋଲି ଆକଳନ କରାଯାଉଛି। ଯଦି ଏହି ହାରରେ ବୃଦ୍ଧି ହୁଏ, ତେବେ କର୍ମଚାରୀଙ୍କ ମୋଟ DA ତଥା 28%କୁ ବଢ଼ିଯିବ। 4 ନମ୍ବର ଖବର, ଭାରତୀୟ ଔଷଧ ନିର୍ମାତାଙ୍କ ଠାରୁ LOI ଆମନ୍ତ୍ରଣ କରିଛନ୍ତି DRDO, ହସ୍ତାନ୍ତର କରିବେ 2DG ଔଷଧ ଫର୍ମୁଲା। କରୋନା ଦ୍ୱିତୀୟ ଲହର ଏବେ ଦେଶରେ କ୍ରମଶଃ ପ୍ରଶମିତ ହେଉଛି। ପରିସ୍ଥିତି ଆୟତ୍ତ କରିବା ଲାଗି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅହରହ ପ୍ରୟାସ ଜାରି ରଖିଛନ୍ତି। କରୋନା ଚିକିତ୍ସାରେ ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ସଂଗଠନ ବା DRDO ବିକଶିତ କରିଥିବା 2D ଅକ୍ସି ଗ୍ଲୁକୋନ୍ ଡି ବା 2DG ଦ୍ରବଣ ବେଶ ଉପଯୋଗୀ ସାବ୍ୟସ୍ତ ହେଉଛି। ଏଣୁ ଏହି ଔଷଧ ପ୍ରସ୍ତୁତି ନିମନ୍ତେ DRDO ତାଙ୍କ ଫର୍ମୁଲା ଭାରତୀୟ ଔଷଧ ଉଦ୍ୟୋଗକୁ ହସ୍ତାନ୍ତର କରିବା ପାଇଁ ରୁଚିପତ୍ର ଲେଖିଛନ୍ତି, ଲେଟର ଅଫ୍ ଇଣ୍ଟରେଷ୍ଟ ଆହ୍ୱାନ କରିଛନ୍ତି। 2DGକୁ DRDO ବା ଇନଷ୍ଟିଚ୍ୟୁଟ୍ ଅଫ୍ ନ୍ୟୁକ୍ଲିୟର ଆଡମିନିଷ୍ଟ୍ରେସନ ବା ଆଡଭାନ୍ସ ସାଇନ୍ସ ବା INRO ତଥା ଡାକ୍ତର ରେଡ୍ଡିଜ୍ ଲ୍ୟାବ୍ର ମିଳିତ ବିକାଶ କରିଛନ୍ତି। ଏହି ଔଷଧର କ୍ଲିନିକାଲ ଟ୍ରାଏଲ୍ କାଳରେ ହସ୍ପିଟାଲରେ ଭର୍ତ୍ତି ରୋଗୀ ବେଶ ଆରୋଗ୍ୟ ଲାଭ ହେଉଥିବାର ମଧ୍ୟ ଦେଖିବାକୁ ମିଳିଛି। ରୋଗୀଙ୍କ ଅକ୍ସିଜେନ ନିର୍ଭରତା ହ୍ରାସ ପାଉଥିବା ମଧ୍ୟ ଦେଖିବାକୁ ମିଳିଛି। 5 ନମ୍ବର ଖବର, ପଳାତକ ବାବା ନିତ୍ୟାନନ୍ଦଙ୍କ ଦାବି, ମୁଁ ଭାରତ ମାଟିରେ ପାଦ ଦେଲେ ଭାରତରୁ ଶେଷ ହେବ କରୋନା। ଦେଶରେ କରୋନାର ଦ୍ୱିତୀୟ ଲହର ଜାରି ରହିଛି। ଦ୍ୱିତୀୟ ଲହର ବହୁତ ଘାତକ ପ୍ରମାଣିତ ହୋଇସାରିଛି, କିନ୍ତୁ ଗତ କିଛି ଦିନ ହେଲା ସଂକ୍ରମଣ ହାର କମିବାରେ ଲାଗିଛି। ଇତିମଧ୍ୟରେ ସନ୍ଥ ତଥା ବାବା ନିତ୍ୟାନନ୍ଦଙ୍କ ଏକ ଭିଡ଼ିଓ ସାମ୍ନାକୁ ଆସିଛି। ଭିଡ଼ିଓରେ ସେ କହିଛନ୍ତି ଯେ ଭାରତରେ କରୋନା ସେଇଦିନ ଶେଷ ହେବ, ଯେଉଁଦିନ ସେ ଭାରତ ମାଟିରେ ପାଦ ରଖିବେ। କିଛି ଦିନ ପୂର୍ବରୁ ଜାରି ହୋଇଥିବା ଏକ ଭିଡ଼ିଓରେ ନିତ୍ୟାନନ୍ଦଙ୍କ ଜଣେ ଶିଷ୍ୟ ପ୍ରଶ୍ନ କରିଥିଲେ ଯେ ଭାରତରୁ କରୋନା କେବେ ଶେଷ ହେବ? ଜବାବରେ ନିତ୍ୟାନନ୍ଦ କହିଥିଲେ, ଅମ୍ମାନ ତାଙ୍କ ଶରୀର ମଧ୍ୟରେ ପ୍ରବେଶ କରିସାରିଛନ୍ତି। ସେ ଯେବେ ଭାରତ ମାଟିରେ ପାଦ ଦେବେ, କରୋନା ସେଇଦିନ ଭାରତରୁ ଶେଷ ହେବ ବୋଲି ସେ କହିଥିଲେ। ନିତ୍ୟାନନ୍ଦଙ୍କ ଏହି ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଯାଇଥିଲା। 6 ନମ୍ବର ଖବର, ପୂର୍ବତନ ମନ୍ତ୍ରୀ ଜିତିନ ପ୍ରସାଦ ବିଜେପିରେ ସାମିଲ, ୟୁପି ଭୋଟ ପୂର୍ବରୁ କଂଗ୍ରେସକୁ ଏକ ଶକ୍ତ ଝଟକା। ଜାତୀୟ ଭାରତୀୟ କଂଗ୍ରେସର ବରିଷ୍ଠ ନେତା ତଥା ଜିତିନ ପ୍ରସାଦ ବୁଧବାର ଦିନ ବିଜେପିରେ ସାମିଲ ହୋଇଛନ୍ତି। ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ପରେ କଂଗ୍ରେସର ଟାଣୁଆ ନେତା ଜିତିନ ପ୍ରସାଦ କଂଗ୍ରେସ ଶିବିର ଛାଡ଼ି ପଦ୍ମ ଧରିଛନ୍ତି। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଜିତିନଙ୍କୁ ବିଜେପିର ସଦସ୍ୟତା ପ୍ରଦାନ କରିଛନ୍ତି। ଉତ୍ତରପ୍ରଦେଶ ନିର୍ବାଚନ ପୂର୍ବରୁ ଏହା ଏକ ବଡ଼ ରାଜନୈତିକ ପରିବର୍ତ୍ତନ ବୋଲି କୁହାଯାଉଛି।
କୁହାଯାଉଛି ଯେ କଂଗ୍ରେସର ବହୁତ ବଡ଼ ବ୍ରାହ୍ମଣ ଚେହେରା ମଧ୍ୟରୁ ଅନ୍ୟତମ ଜିତିନ ପ୍ରସାଦ ଗତ କିଛି ଦିନ ଧରି ଦଳୀୟ ନେତୃବୃନ୍ଦଙ୍କ ଉପରେ ଅସନ୍ତୁଷ୍ଟ ଥିଲେ। ଏନେଇ ସେ ପୂର୍ବରୁ ମଧ୍ୟ କଂଗ୍ରେସର କିଛି ନେତାଙ୍କୁ ମଧ୍ୟ ଜଣାଇଥିଲେ। ଜିତିନଙ୍କ ଅଭିଯୋଗକୁ ଦଳ ଅଣଦେଖା କରିଥିଲା। ଏହି କାରଣରୁ ସେ ବିଜେପିରେ ସାମିଲ ହୋଇଥିବା ନେଇ ଚର୍ଚ୍ଚାର ଜୋର ଧରିଛି। 7 ନମ୍ବର ଖବର, ସମଗ୍ର ଦେଶରେ କୋଭିଡ ବିସ୍ତାର କରିବାରେ ଦିଲ୍ଲୀ ଶୀର୍ଷରେ, ଦ୍ୱିତୀୟରେ ମୁମ୍ବାଇ, ଶ୍ରେଷ୍ଠ 10 ମଧ୍ୟରେ ପୁଣେ। ପୁଣେ ସ୍ଥିତ Indian Institute of Education and Research ବା IISER ସହରଗୁଡ଼ିକର ମ୍ୟାପ୍ ପ୍ରସ୍ତୁତ କରିଛନ୍ତି, ଯେଉଁଠାରେ କରୋନା ମହାମାରୀ ଶୀଘ୍ର ବିସ୍ତାର ହେବାର ଆଶଙ୍କା ରହିଛି। IISERର ଏହି ଅଧ୍ୟୟନରେ ଦିଲ୍ଲୀ ଆଗରେ ରହିଛି। ଏହାପରେ ମୁମ୍ବାଇ, କୋଲକାତା, ବେଙ୍ଗାଲୋର, ହାଇଦ୍ରାବାଦ ଏବଂ ଚେନ୍ନାଇର ନାଁ ରହିଛି। ତେବେ ପୁଣେଟି ଏହି ତାଲିକାର 10ମ ସ୍ଥାନରେ ରହିଛି। IISER ଏହାର ମାନଚିତ୍ରରେ ଦେଶର 450ଟି ସହରକୁ ସ୍ଥାନିତ କରିଛନ୍ତି, ଯେଉଁଠାରେ ଜନସଂଖ୍ୟା 1 ଲକ୍ଷରୁ ଅଧିକ ରହୁଛି। IISER ପଦାର୍ଥ ବିଜ୍ଞାନ ବିଭାଗ ଏହି ମାନଚିତ୍ର ପ୍ରସ୍ତୁତ କରିବାକୁ ପରିବହନ ନେଟୱାର୍କ ବା ମୋବାଇଲିଟି ପାର୍ଟନରର ବ୍ୟବହାର କରିଥିଲେ, ଯେଉଁଥିରେ ସର୍ବନିମ୍ନ ମାନ୍ୟତା ଥିବା ସହର ମହାମାରୀ ବ୍ୟାପାରରେ ସର୍ବାଧିକ ବିପଦ ରହିଛି। ଅନୁସନ୍ଧାନ କରିବା ପରେ ବୈଜ୍ଞାନିକମାନଙ୍କ କହିବା ଅନୁଯାୟୀ ଏହି ସହରରେ ପରିବହନ ବ୍ୟବସ୍ଥା ବହୁତ ବଡ଼ ଏବଂ ଅନେକ ସ୍ଥାନରେ ସଂଯୁକ୍ତ ମଧ୍ୟ ରହିଛି। 8 ନମ୍ବର ଖବର, କୋଭିଡ ସମୟରେ ବଢ଼ୁଛି ଇମ୍କୋର ଆବଶ୍ୟକତା, ବିଦେଶରୁ ଆଣିବାକୁ ଚାଲିଛି ପ୍ରକ୍ରିୟା, ଏହା କହିଛନ୍ତି DMET। Covid ରୋଗୀଙ୍କ ପାଇଁ ଇଏମ୍କୋ ବ୍ୟବହାର ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ତଥା DMET CK Mohanty. ସେ କହିଛନ୍ତି, ରୋଗୀର ରକ୍ତ ବାହାରକୁ ଆସି ତାକୁ ଯନ୍ତ୍ର ମାଧ୍ୟମରେ ଅକ୍ସିଜେନରେ ପରିଣତ କରାଯାଉଛି, ସେଇଟା ପୁଣି ଶରୀର ଭିତରକୁ ଫେରିଯାଉଛି। ଏହାଟା ଗୋଟେ କୃତ୍ରିମ ପ୍ରକ୍ରିୟାର ଉପାୟ, ଯେଉଁଥିରେ ଶରୀରର ଅକ୍ସିଜେନକୁ ସାମୟିକ ମେଣ୍ଟେନ୍ କରିହେବ ବୋଲି DMET କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଇମ୍କୋ ଚିକିତ୍ସା ଲାଗି ଅସ୍ଥାୟୀ ଭାବେ କିଛି ଦିନ ହେବା ଟାଣ ନେଇପାରେ। ଏହା ବ୍ୟୟବହୁଳ ଚିକିତ୍ସା। ପ୍ରଥମେ ଏହାକୁ ବ୍ୟବହାର କରିବା ପାଇଁ 4ରୁ 5 ଲକ୍ଷ ଟଙ୍କା ଦରକାର ପଡ଼ୁଛି। ପରେ ଚିକିତ୍ସା ଜାରି ରଖିବାକୁ ପ୍ରତିଦିନ 1 ଲକ୍ଷରୁ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ଆଗକୁ ଫୁସଫୁସ ପ୍ରତିରୋପଣ ବେଳେ ଏହାକୁ ବ୍ୟବହାର କରାଯାଉଥିଲା, କିନ୍ତୁ କୋଭିଡ ପରିସ୍ଥିତି ବେଳେ ଏହା ଅତ୍ୟନ୍ତ ଗୁରୁତର ନିମୋନିଆ ପରିଣତ ହୋଇଯାଇଛି। ଭେଣ୍ଟିଲେଟର ଫେଲ୍ ମାରୁଛି ଯେତେବେଳେ ଇମ୍କୋର ଆବଶ୍ୟକତା ପଡ଼ୁଛି। ଏବେ ଏହାର ଆବଶ୍ୟକତା ଆହୁରି ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗୁଛି। ଏବେ ପ୍ରଚାର ପ୍ରସାର ଯୋଗୁଁ ଲୋକଙ୍କ ଉତ୍ସୁକତା ମଧ୍ୟ ବଢ଼ି ଚାଲିଛି। ସାମୟିକ ଭାବେ ଏହି ମେସିନ୍ କିଛି ଦିନ ତଳେ ରୋଗୀଙ୍କୁ ବଞ୍ଚାଇ ଦେଇପାରେ। ଏହା ନିଶ୍ଚିତ ଜୀବନକାରୀ ରକ୍ଷାକାରୀ ଯନ୍ତ୍ର ଭାବେ ମଧ୍ୟ ପ୍ରମାଣିତ ହୋଇସାରିଛି। 9 ନମ୍ବର ଖବର, ବିଶ୍ୱର ଶ୍ରେଷ୍ଠ ଶିକ୍ଷାନୁଷ୍ଠାନ ତାଲିକାରେ ସୋଆ, କ୍ୱେସ୍ ର୍ୟାଙ୍କରେ ଓଡ଼ିଶାରୁ ଏକମାତ୍ର ଘରୋଇ ବିଶ୍ୱବିଦ୍ୟାଳୟ। ସୋଆକୁ ଏକ ବଡ଼ ସଫଳତା ମିଳିଛି। ପୂର୍ବ ଭାରତର ଏକ ପ୍ରମୁଖ ଶିକ୍ଷାନୁଷ୍ଠାନ ଭାବେ ଶିକ୍ଷା ଅନୁସନ୍ଧାନ ଡିମୋନେଟେଡ୍ ବାବା ୟୁନିଭର୍ସିଟି କ୍ୱେସ୍ ର୍ୟାଙ୍କରେ 2022ରେ ତାକୁ ସ୍ଥାନ ମିଳିଛି। ଭାରତର ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ମଧ୍ୟରେ ସୋଆକୁ ସ୍ଥାନ ମିଳିଯାଇଛି। ସୋଆ ଭାରତୀୟ ବିଶ୍ୱବିଦ୍ୟାଳୟଗୁଡ଼ିକ ମଧ୍ୟରେ 21ତମ ସ୍ଥାନ ଗ୍ରହଣ କରିଛି। ଏହି ର୍ୟାଙ୍କରେ IIT Bombay ର୍ୟାଙ୍କରେ ଟପରରେ ରହିଛି। ଏହି ର୍ୟାଙ୍କରେ ସୋଆର ଅନେକ ବଡ଼ ବଡ଼ ଶିକ୍ଷାନୁଷ୍ଠାନକୁ ପଛରେ ପକାଇ ଦେଇଛି। ସୋଆ IIT ଗୁଡ଼ିକ ସହ ପ୍ରତିଦ୍ୱନ୍ଦିତା କରୁଛି। କ୍ୱେସ୍ ର୍ୟାଙ୍କରେ ଭାରତର ଅନ୍ୟ ଶିକ୍ଷାନୁଷ୍ଠାନ ମଧ୍ୟରେ IIT Bombay ପ୍ରଥମ ସ୍ଥାନରେ ରହିଛି। କ୍ୱେସ୍ ର୍ୟାଙ୍କରେ IIT Bombay ସାରା ବିଶ୍ୱରେ 177ରେ ରହୁଛି। ସେହିପରି ଅନ୍ୟ ବିଶ୍ୱବିଦ୍ୟାଳୟ ମଧ୍ୟରେ IIT Bangalore, IIT Madras, IIT Kanpur, IIT Kharagpur, IIT Guwahati ଏବଂ IIT Roorkee ମଧ୍ୟ ରହିଛି। ତେବେ ଓଡ଼ିଶାରୁ ଏକମାତ୍ର ଘରୋଇ ବିଶ୍ୱବିଦ୍ୟାଳୟ ଭାବେ ସୋଆ ଏଥିରେ ସାମିଲ ହୋଇଛି, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। 10 ନମ୍ବର ଖବର, ଆଦିବାସୀ ଅଞ୍ଚଳରେ ପାଠ ପଢ଼ି ବୈଜ୍ଞାନିକ ହେଲେ ଅଭିଷେକ, ସମ୍ବର୍ଦ୍ଧିତ କଲେ କେନ୍ଦ୍ରମନ୍ତ୍ରୀ। ତୁଳସୀ ଦୁଇ ପତ୍ର ବାସେ, ଆଉ ଏଭଳି ବାସନା ନୀଳଗିରି ଆଦିବାସୀ ବହୁଳ ଅଞ୍ଚଳରେ ଫୁଟି ପଡ଼ିଛି। ଫଳସ୍ୱରୂପ ଜଣେ ଛାତ୍ର ପାଠ ପଢ଼ି ନିଜକୁ ଜଣେ ଇସ୍ରୋର ବୈଜ୍ଞାନିକ ଭାବେ ଗଢ଼ି ତୋଳିଛନ୍ତି। ସେ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଅଙ୍ଗାରିଗଡ଼ିଆ ଅଞ୍ଚଳର ତଥା ଅଭିଷେକ ପରିଡ଼ା। ଡାକ୍ତର ଗଜେନ୍ଦ୍ର ପ୍ରସାଦ ପରିଡ଼ା ଏବଂ ମାତା ମୀନାକ୍ଷୀ ନଳିନୀ ରାଉତଙ୍କ ପୁଅ ହେଉଛନ୍ତି ଅଭିଷେକ। ପୂର୍ବରୁ ବାପା ସ୍ୱର୍ଣ୍ଣଚୂଡ଼ ମହାବିଦ୍ୟାଳୟରେ ଅଧ୍ୟକ୍ଷ ଥିବାବେଳେ ମାତା ମିତ୍ରପୁର ଚାଚାଜୀ ହାଇସ୍କୁଲରେ ପ୍ରଧାନ ଶିକ୍ଷୟିତ୍ରୀ ରହୁଛନ୍ତି। ଅଭିଷେକ ପିଲାଦିନେ ଅଯୋଧ୍ୟା ଅଞ୍ଚଳରେ ଜନ୍ମଗ୍ରହଣ କରିଥିବା ବେଳେ ସେ ଅଯୋଧ୍ୟା ଗାଁ UP ଏବଂ ଓ ME ସ୍କୁଲରେ ପାଠ ପଢ଼ିଥିଲେ। ଏହାପରେ ବାଲେଶ୍ୱରରେ ହାଇସ୍କୁଲରେ ପାଠ ପଢ଼ିବା ପରେ ତାଙ୍କର ଦକ୍ଷତା ପ୍ରତିପାଦନ କରିଥିଲେ। ନିଜକୁ ବୈଜ୍ଞାନିକ ହେବାର ସ୍ୱପ୍ନ ଦେଖି ମନ ଲଗାଇ ପାଠ ପଢ଼ି ଚାଲିଥିଲେ। IIT ଭୁବନେଶ୍ୱରରୁ ଏମ୍ଟେକ୍ରେ 2019 ମସିହାରେ ସେ ଟପ୍ପର ଭାବେ ଉଦୟମାନ ହୋଇଥିଲେ। ପରେ ଆମେରିକାର ମଲ୍ଟିନ୍ୟାସନାଲ କମ୍ପାନୀରେ ଚାକିରି କରୁଥିଲେ। ହେଲେ ମନ ଥିଲା ଇସ୍ରୋର ଏକ ବୈଜ୍ଞାନିକ ହେବାକୁ। ପରେ ଗତ ମାର୍ଚ୍ଚ ମାସ ପରୀକ୍ଷା ଦେବା ପରେ ଜୁନ୍ 2 ତାରିଖରେ ଇସ୍ରୋର ବୈଜ୍ଞାନିକ ହୋଇପାରିଛନ୍ତି। ତାଙ୍କୁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ବାସଭବନରେ ଡାକି ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି, ତାଙ୍କର ଉତ୍ତରୋତ୍ତର କାମନା କରିଛନ୍ତି। ସେପଟେ ଯୁବ ବୈଜ୍ଞାନିକ ଦେଶ ପାଇଁ ସେବା କରିବାକୁ ଏକ ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରିଛନ୍ତି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.